ଦେଶରେ ପ୍ରଥମ ଥର ପାଇଁ ମଧ୍ୟପ୍ରଦେଶରେ ଗାଈମାନଙ୍କର ସୁରକ୍ଷା ପାଇଁ, ସଂରକ୍ଷଣ ପାଇଁ କ୍ୟାବିନେଟ୍ ଗଢ଼ାଯାଇଛି, ଗାଈ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି କ୍ୟାବିନେଟ୍ ସମ୍ପର୍କରେ ଘୋଷଣା କରିଛନ୍ତି। ଗାଈମାନଙ୍କର ସୁରକ୍ଷା ଆଉ ସଂରକ୍ଷଣ ପାଇଁ ଏହି କ୍ୟାବିନେଟ୍ କାମ କରିବ। ପଶୁପାଳନ, କୃଷକ କଲ୍ୟାଣ, ପଞ୍ଚାୟତ ଏବଂ ଗ୍ରାମ ଉନ୍ନୟନ ବିଭାଗ ଏହି ନୂଆ ବିଭାଗ ସହିତ ମିଳିତ ଭାବରେ କାମ କରିବେ, ଗାଈ କ୍ୟାବିନେଟ୍ ସହିତ କାମ କରିବେ। ନଭେମ୍ବର 22 ତାରିଖରେ ଗାଈ କ୍ୟାବିନେଟ୍ର ପ୍ରଥମ ବୈଠକ ବସିବ। ଗାଈ କ୍ୟାବିନେଟ୍ରେ ଗୃହ, ଜଙ୍ଗଲ, କୃଷି, ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ ଏବଂ ପଶୁପାଳନ ବିଭାଗର ମନ୍ତ୍ରୀ ରହିବେ। ଗାଈ କ୍ୟାବିନେଟ୍ର ନିଷ୍ପତ୍ତିକୁ ଏହି ଛଅଟି ବିଭାଗ କାମରେ ରୂପାୟନ କରିବେ। 2018 ମସିହାରେ ଏକ ଗାଈ ବିଭାଗ ତିଆରି କରିବା ପାଇଁ ବିଜେପି ଘୋଷଣା କରିଥିଲା। ଆପଣ ଜାଣନ୍ତି, ଗାଈକୁ ନେଇ ରାଜନୀତିରେ କେତେ ଚର୍ଚ୍ଚା ହୁଏ ଏବଂ ଏହାକୁ ନେଇ କେତେ ବିତର୍କ ହୁଏ। ଆଉ ଗାଈ କ୍ୟାବିନେଟ୍ ମଧ୍ୟପ୍ରଦେଶର ବିଜେପି ସରକାର ପାଇଁ ପ୍ରାଥମିକତା ପାଲଟିଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ମୂଳ ଆଦର୍ଶ ସହିତ ଏହି ଗାଈ କ୍ୟାବିନେଟ୍ର ବଡ଼ ସମ୍ପର୍କ ରହିଛି। ଶ୍ରୀଯୁକ୍ତ ସରୋଜ ସାମଲ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ସୁଦର୍ଶନ ବାବୁ, ଏ ଗାଈ କ୍ୟାବିନେଟ୍ ସମ୍ପର୍କରେ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଗାଈ ଗୋଟେ ସମ୍ପଦ ଆମ ସମାଜରେ, ଆମ ସଂସ୍କୃତିରେ ମଧ୍ୟ, ଏବଂ ଗାଈ ସମ୍ପଦ ବହୁ ସମୟରେ ଆମ ଜୀବିକାକୁ ମଧ୍ୟ ବହୁ ଭାବରେ ପ୍ରଭାବିତ କରିଥାଏ।
ତ ଗାଈ କ୍ୟାବିନେଟ୍ ହେବା ଉଚିତ କି ନୁହେଁ?
ମୁଁ ସେଇ ପଏଣ୍ଟକୁ ଆସୁଛି। ଗାଈ ର ସୁରକ୍ଷାର ଆବଶ୍ୟକତା ଅଛି, କିନ୍ତୁ ଗାଈ ସୁରକ୍ଷା ନାଁରେ ଯଦି ରାଜନୀତି ହୁଏ, ଲୋକଙ୍କର ଯୋଉ ଧର୍ମୀୟ ଭାବଧାରା ଅଛି ତାକୁ ଯଦି ଉସ୍କାଣିଆ ଯାଏ ଏବଂ ସେଥିରୁ ଯଦି ରୋଟି ସେକାଯାଏ ଏବଂ ସେଠି ରାଜନୈତିକ ଫାଇଦାର ଗୋଟେ ମାହୋଲ ସୃଷ୍ଟି କରାଯାଏ, ତାହା ଦୁର୍ଭାଗ୍ୟଜନକ।
ତ କିଭଳି ରାଜନୈତିକ ପରିବେଶ ତିଆରି କରାଯାଇ ପାରିବ ଗାଈ କ୍ୟାବିନେଟ୍ ଦ୍ୱାରା?
ଦେଖନ୍ତୁ, ୟା ପୂର୍ବରୁ ଯେତେବେଳେ ଇଏ କମଲନାଥ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲା, ଆପଣ ଦେଖିଥିବେ ଆଜି ଟ୍ୱିଟ୍ ମଧ୍ୟ କମଲନାଥ କରିଛନ୍ତି ଯେ ଗାଈ ସୁରକ୍ଷା ପାଇଁ ଏବଂ ଗୋ ସମ୍ପଦର ବିକାଶ ପାଇଁ ମଧ୍ୟପ୍ରଦେଶ ସରକାର, ସେତେବେଳେ ତତ୍କାଳୀନ ସରକାର ଅନେକ ପଦକ୍ଷେପ ନେଇଥିଲେ। କିନ୍ତୁ ଇଏ ବର୍ତ୍ତମାନର ସରକାର, ବିଜେପି ସରକାର କ୍ୟାବିନେଟକୁ ଗାଈ ପାଇଁ କ୍ୟାବିନେଟ କରିବାକୁ ଯାଇ ଯୋଉ କଥା ପ୍ରତିପାଦିତ କରୁଛନ୍ତି, ତାହା ସଂକୀର୍ଣ୍ଣ ରାଜନୀତି ବୋଲି ମୁଁ କହିବି। ଏବଂ ସଂକୀର୍ଣ୍ଣ ରାଜନୀତି ଭିତରେ ସେମାନେ ରୋଟି ସେକିବାକୁ ଚାହୁଁଛନ୍ତି, ପାମ୍ପଡ଼ ସେକିବାକୁ ଚାହୁଁଛନ୍ତି ଏବଂ ଗୋଟିଏ ଲୋକଙ୍କର ଯୋଉ ଧର୍ମୀୟ ଭାବଧାରା ଅଛି ତାକୁ ବ୍ୟବହାର କରିବାକୁ ଚାହୁଁଛନ୍ତି।
ତାକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ସରୋଜ ସାମଲ, ମୁଁ ଜାଣିବା ପାଇଁ ଚାହିଁବି, ଗାଈକୁ ନେଇ ବହୁତ ରାଜନୀତି ହେଲାଣି ଗତ 6 ବର୍ଷ ଭିତରେ। ଆମେ ଦେଖୁଛୁ ଗାଈ ମାଂସକୁ ନେଇ କିଭଳି ହତ୍ୟା କରାଗଲାଣି ଏବଂ ମାଂସ ବେପାରୀମାନଙ୍କୁ କିଭଳି ହତ୍ୟା କରାଯାଇଛି। ତ ଆପଣ ଭାବୁଛନ୍ତି କି ଏଇ ଗାଈ କ୍ୟାବିନେଟ୍, ମଧ୍ୟପ୍ରଦେଶର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଗାଈ କ୍ୟାବିନେଟ୍ ତିଆରି କରିଛନ୍ତି, ତା ପଛରେ ଏକ ବଡ଼ ଧରଣର ରାଜନୀତି ଅଛି, ତା ପଛରେ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ସୁହାଇଲା ଭଳି କାର୍ଯ୍ୟକ୍ରମ ଗ୍ରହଣ କରିବାର ଏକ ଉଦ୍ଦେଶ୍ୟ ରହିଛି, ନା ଏହା ପଛରେ କ'ଣ କାରଣ ରହିଛି? ସତରେ ଗାଈ ଗୋ ସମ୍ପଦର ଉନ୍ନତି ପାଇଁ ଏଇଭଳି କ୍ୟାବିନେଟ୍ ଗଢ଼ାଯାଇଛି, ନା ରାଜନୀତିରେ ବିଭେଦ ସୃଷ୍ଟି କରିବା ପାଇଁ, ଧାର୍ମିକ ବିଦ୍ୱେଷ ସୃଷ୍ଟି କରିବା ଏଇଭଳି କ୍ୟାବିନେଟ୍ର ଉଦ୍ଦେଶ୍ୟ? ସରୋଜ ବାବୁ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଗୀତା, ଗଙ୍ଗା ଏବଂ ଗୋମାତା ଏ ହେଉଛନ୍ତି ଭାରତୀୟ ସଂସ୍କୃତି ଓ ପରମ୍ପରା ପ୍ରବାହର ତିନୋଟି ମୁଖ୍ୟ ସ୍ରୋତ। ଆଉ ଆପଣ କହୁଥିଲେ ଯେ ଆଜି ଗୋମାତାର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ମଧ୍ୟପ୍ରଦେଶର ଚିଫ ମିନିଷ୍ଟର ଶିବରାଜ ସିଂ ଚୌହାନ, ଆପଣ ଯୋଉ କଥା କହୁଥିଲେ, ପାଞ୍ଚଟା ମିନିଷ୍ଟ୍ରି ଅଣ୍ଡରରେ ଥିବା ଛଅଟା ବିଭାଗକୁ ସଂଯୋଗ କରିକି ଗାଈ କ୍ୟାବିନେଟ ବା କାଉ କ୍ୟାବିନେଟ ଘୋଷଣା କରିଛନ୍ତି। ଦେଖନ୍ତୁ, ଏଥିରେ କୌଣସି ମୋର ବନ୍ଧୁ ସୁଦର୍ଶନ ବାବୁ ଯୋଉ କଥା କହୁଥିଲେ ଯେ ଏଥିରେ ଗୋଟେ ସଂକୀର୍ଣ୍ଣ ମନୋବୃତ୍ତିର ପରିଚୟ ଦେଉଛି, ତାଙ୍କର ଉକ୍ତି ସମ୍ପୂର୍ଣ୍ଣ ତଥ୍ୟବିହୀନ। ଦେଖନ୍ତୁ, ସମ୍ବିଧାନର ଧାରା 48, ଆର୍ଟିକଲ 48ରେ ଲେଖା ହେଇଛି, "The state shall take step for preserving and improving the breed and prohibiting slaughter of cow." ଅର୍ଥାତ୍ ରାଷ୍ଟ୍ର ସକଳ ଚେଷ୍ଟା କରିବ କିଭଳି ଗାଈମାନଙ୍କର ସୁରକ୍ଷା ହେବ ଏବଂ କିଭଳି ଗାଈ ବଂଶର ବୃଦ୍ଧି ଘଟିବ। ଏଟା ସମ୍ବିଧାନର ଧାରା 48ରେ କ୍ୟାଟେଗୋରିକାଲି ମେନସନ ହେଇଛି। ତେଣୁ ଏଠି ସଂକୀର୍ଣ୍ଣ ମନୋବୃତ୍ତି କେମିତି ଆସିଲା? ଦେଖନ୍ତୁ, ଅପରପକ୍ଷେ କମଲନାଥ, ମାନ୍ୟବର କମଲନାଥ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ସେ କଣ ଡିକ୍ଲାର କରିଥିଲେ ଯେ 1000ଟା ଗୋଶାଳା କରିବେ?
କିନ୍ତୁ ଗୋଟିଏ ହେଲେ ଗୋଶାଳା କଲେ ନାହିଁ। ପ୍ରଥମ କଥା, ଗୋଶାଳା କରିବାର ଅର୍ଥ ହଉଛି ଗାଈର ସୁରକ୍ଷା। ତେଣୁ ଯେତେବେଳେ କମଲନାଥ ଜି ଗାଈର ସୁରକ୍ଷା ଦଉଥିଲେ, ସେମାନେ ଥିଲେ ଧର୍ମ ନିରପେକ୍ଷ।
ତ ସରୋଜ ବାବୁ, ମୋ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଯେ ଗାଈ ଯେଭଳି ଆପଣ କହୁଛନ୍ତି ଗୋ ସମ୍ପଦର ବିକାଶ ହେବା ଜରୁରୀ, କିନ୍ତୁ ଭାରତବର୍ଷରେ କ'ଣ କେବଳ ଗୋ ସମ୍ପଦର ବିକାଶ ହେବା ଜରୁରୀ ନା ଆଉ କିଛି ଆବଶ୍ୟକତା ଅଛି? ଆମେ ପ୍ରାଣୀ କହିଲେ କ'ଣ କେବଳ ଗାଈକୁ ବୁଝୁଛୁ ନା ଅନ୍ୟାନ୍ୟ ପ୍ରାଣୀମାନେ ଅଛନ୍ତି? ତ ଏ ଗାଈ ଉପରେ ଆପଣଙ୍କର ଅଧିକ ଧ୍ୟାନ କାହିଁକି ରହୁଛି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା, ଯେତେବେଳେ ସମ୍ବିଧାନ ଲେଖା ହେଲା, ସମ୍ବିଧାନର ଧାରା 48ରେ କ୍ୟାଟେଗୋରିକାଲି କାହିଁକି ଲେଖା ହେଲା ପ୍ରୋହିବିଟିଂ ସ୍ଲଟର ଅଫ କାଉଜ? ଅନ୍ୟ ଆନିମଲ ତ ଅଛନ୍ତି ନିଶ୍ଚିତ, ସେମାନେ ୟୁଜଫୁଲ, ତାଙ୍କର ସାମାଜିକ ଭ୍ୟାଲୁ ଅଛି, ତାଙ୍କର ଇକୋନୋମିକ ଭ୍ୟାଲୁ ଅଛି, ତାକୁ କେହି ଅସ୍ୱୀକାର କରୁନାହାନ୍ତି। କିନ୍ତୁ
ତ ଆପଣ କୁହନ୍ତୁ, ଆପଣ ଗାଈକୁ ଅନ୍ୟ ପ୍ରାଣୀଙ୍କ ଠାରୁ କିଭଳି ସ୍ୱତନ୍ତ୍ର ଦେଖୁଛନ୍ତି? ଆମ ଚାରିପଟରେ ଅନେକ ଗୃହପାଳିତ ପଶୁ ଅଛନ୍ତି, ସେ ସବୁକୁ ଦେଖିଲେ ଗାଈକୁ ଆପଣ ଶ୍ରେଷ୍ଠ ବୋଲି କାହିଁକି କହୁଛନ୍ତି? ଅନ୍ୟାନ୍ୟ ପ୍ରାଣୀଙ୍କର କିଛି ଗୁରୁତ୍ୱ ଅଛି କି ନାହିଁ? ଆମେ ଛେଳି ମାରୁଛୁ, ମାଂସ ଖାଉଛୁ, ଆମେ ତ କାହିଁକି କହୁନୁ ଚିକେନ ମଟନର ଚାହିଦା ବଢ଼ି ବଢ଼ି ଚାଲିଛି, ତ କାହିଁକି ଆମେ କହୁନୁ ଯେ ଯେକୌଣସି ପ୍ରାଣୀକୁ ହତ୍ୟା କରିବା ଭୁଲ? ଆମେ କହୁଛୁ ଗାଈକୁ ହତ୍ୟା କରିବା ଭୁଲ। ଆ ପଛରେ କ'ଣ ଆଦର୍ଶ ରହିଛି ସରୋଜ ବାବୁ?
ମୁଁ କହିଦଉଛି ମନୋରଞ୍ଜନ ବାବୁ, ଦେଖନ୍ତୁ, କୌଣସି ଜୀବ ପ୍ରତି ଯଦି ଆପଣ ଭାଓଲେନ୍ସ ଆଡପ୍ଟ ଆମେ କରୁଛନ୍ତି, ଯଦି ହତ୍ୟା କରୁଛନ୍ତି, ନିଶ୍ଚିତ ତାହା ଏକ ଘୃଣ୍ୟ କାର୍ଯ୍ୟ। କିନ୍ତୁ ଗାଈ ହତ୍ୟାଟା ଭାରତୀୟ ସଂସ୍କୃତିର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆଉ ସଂସ୍କୃତି ହଉଛି ଗୋଟେ ରାଷ୍ଟ୍ରର ମୂଳାଧାର ଏବଂ ଗୋଟେ ଜାତୀୟ ପ୍ରାଣପିଣ୍ଡ। ମୁଁ ସଂସ୍କୃତି କଥା କହୁଛି, ଧର୍ମ କଥା କହୁନି। ଫର ଏକ୍ଜାମ୍ପଲ ଆପଣ ଦେଖନ୍ତୁ, ଇଣ୍ଡୋନେସିଆ ହଉଛି ଗୋଟେ ମୁସଲମାନ ବହୁଳ ରାଷ୍ଟ୍ର, କିନ୍ତୁ ସେ ଦେଶର ସଂସ୍କୃତିରେ ବି ଆଜିକା ଦିନରେ ସେଠି ହଉଛି କଣ, ରାମଲୀଳା ହଉଛି ଏବଂ ସେଠିକାର ମୁସଲମାନ ଲୋକଙ୍କର ନାଁ ବି ସଂସ୍କୃତିକୁ ଯେହେତୁ ଇଣ୍ଡୋନେସିଆରେ ସମ୍ମାନ ଦଉଛନ୍ତି, ସୁକର୍ଣ୍ଣ, ସୁହାର୍ତ ଭଳି ମୁସଲମାନ ନେତା ବି ସେ ଦେଶର ରାଷ୍ଟ୍ରପତି ହେଇଛନ୍ତି, କିନ୍ତୁ ନାଁଟା ତାଙ୍କ ସଂସ୍କୃତି ଅନୁଯାୟୀ ଦେଇଛନ୍ତି। ତେଣୁ ଭାରତୀୟ ସଂସ୍କୃତିରେ ଗାଈକୁ ପ୍ରାଧାନ୍ୟ ଦିଆହେଇଛି। ସେଥିପାଇଁ ଆଜି ଯାହା ଘୋଷଣା କରିଛନ୍ତି ଶିବରାଜ ଚୌହାନ, ସେ ଭାରତୀୟ ସଂସ୍କୃତି ଉପରେ ପ୍ରାୟୋରିଟି ଦେଇକି ଏ ଡିକ୍ଲାରେସନ କରିଛନ୍ତି। ଏହା ସମ୍ପୂର୍ଣ୍ଣ ସମ୍ବିଧାନ ସମ୍ମତ ଏବଂ ସମ୍ପୂର୍ଣ୍ଣ ବୈଧାନିକ।
ସରୋଜ ବାବୁ, ମୁଁ ଟିକେ ସୁଦର୍ଶନଙ୍କ ପାଖକୁ ଯିବି ଯେ ପ୍ରକୃତରେ ଆମ ଭାରତର ସମ୍ବିଧାନ ସେୟା କହୁଛି, ଗୋ ସମ୍ପଦର ସୁରକ୍ଷା ଜରୁରୀ ଏବଂ ଗୋହତ୍ୟା ବନ୍ଦ କରିବା ନିହାତି ଜରୁରୀ। ତ ସମ୍ବିଧାନ ଅନୁସାରେ ସରକାର କାମ କରୁଛନ୍ତି ଆଉ ଗାଈ କ୍ୟାବିନେଟ୍ ତିଆରି କରିଛନ୍ତି, ଏଥିରେ ଅସୁବିଧା କହୁଛି ସୁଦର୍ଶନ ବାବୁ?
ମୁଁ ଏଇ କଥା କହିବାକୁ ଚାହେଁ, ଯୋଉ ସଂସ୍କୃତି କଥା କହୁଛନ୍ତି ସରୋଜ ବାବୁ, ମୋ ସାନ ଭାଇ ସରୋଜ, ସେ ସଂସ୍କୃତି ଯଦି ଦେଖିବା, ଭାରତ ବର୍ଷର ସଂସ୍କୃତି ଏ ତ କେବଳ ହିନ୍ଦୁମାନଙ୍କୁ ନେଇକି ନୁହଁ ନା। ଯଦି କହିବେ କେବଳ ହିନ୍ଦୁମାନଙ୍କ
କିନ୍ତୁ ସମ୍ବିଧାନରେ ଗାଈ କଥା ଲେଖା ହେଇଛି କି ନାହିଁ?
ସମ୍ବିଧାନରେ ଲେଖା ହେଇଛି ଗୋ ସମ୍ପଦର ସୁରକ୍ଷା।
ଆଉ ଗୋ ହତ୍ୟାକୁ ବନ୍ଦ କରିବା ପାଇଁ ଲେଖାଯାଇଛି ଡିରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ ପଲିସିରେ।
ଗୋ ହତ୍ୟାକୁ ବନ୍ଦ କରିବା କଥା ଲେଖାଗଲା ବେଳେ ମଧ୍ୟ ଆଉ କଥା ମଧ୍ୟ ଲେଖାଯାଇଛି ସମ୍ବିଧାନରେ, ଯୋଉଟାରେ କି ଗୋଟେ ବ୍ୟକ୍ତିର ଯୋଉ ସ୍ୱାଧୀନତାର କଥା, ଫଣ୍ଡାମେଣ୍ଟାଲ ରାଇଟ କଥା ମଧ୍ୟ ସମ୍ବିଧାନ କହୁଛି ଏବଂ ଧର୍ମ ନିରପେକ୍ଷତା କଥା ମଧ୍ୟ କହୁଛି। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଯୋଉ ସମ୍ବିଧାନକୁ ଯଦି ସେ ଏତେ ସମ୍ମାନ ଦଉଛନ୍ତି, ସମ୍ମାନ ଦଉଛନ୍ତି,
ଅଧିକାର କଣ ଗାଈ ହତ୍ୟା କରିବା ଏକଥା ସମ୍ବିଧାନରେ କୋଉଠି ଲେଖା ହେଇନି। ଗୋ ହତ୍ୟା କରିବା ଗୋଟିଏ ବ୍ୟକ୍ତିର ଅଧିକାର, ଏକଥା ସମ୍ବିଧାନରେ ଲେଖାଯାଇ ନାହିଁ। ଆଉ ପ୍ରତ୍ୟେକ ଅଧିକାରର ଗୋଟିଏ ସୀମାରେଖା ରହିଛି।
କିନ୍ତୁ ସମ୍ବିଧାନ ମଧ୍ୟ ମାନେ କୋଉଠି କହି ନାହିଁ ଯେ ମୋର ଯୋଉ ଗୋଟେ ପର୍ଟିକୁଲାର ଖାଦ୍ୟ ଅଛି, ମୋ ଖାଦ୍ୟର ଯୋଉ ମୋର ରୁଚି ଅଛି, ମୋ ରୁଚିକୁ ସମ୍ବିଧାନ ବାରଣ କରିବ। ଏଟା ଲେଖା ହେଇଛି କୋଉଠି? ଏଟା ତ କୋଉଠି ଲେଖା ହେଇନି ନା। ଯଦି କୋଉ କୋଉ ଧର୍ମର ଲୋକମାନେ ଯଦି ସେମାନେ ଗାଈ ମାଂସ ଖାଉଛନ୍ତି, ଗୋ ମାଂସ ଖାଉଛନ୍ତି, ତାକୁ ପ୍ରିଭେଣ୍ଟ କର ବୋଲି ସମ୍ବିଧାନ ଲେଖିଛି କି? ଲେଖିନି। ସେମାନେ
କାଉ ସ୍ଲଟର ବନ୍ଦ କରିବା ପାଇଁ ଲେଖିଛି, ଗୋ ହତ୍ୟାକୁ ବନ୍ଦ କରିବା ପାଇଁ ସମ୍ବିଧାନରେ ଲେଖାଯାଇଛି। ତା ଅର୍ଥ ଆଉ କଣ?
ସେଇ ପଏଣ୍ଟରେ ମୋର କହିବାକୁ ଚାହେଁ ମୁଁ ଯେ ଗୋ ହତ୍ୟାର ଯୋଉ ବାରଣ କରାଯାଇଛି, ସେ କଲା ବେଳେ ମଧ୍ୟ ଅନ୍ୟ ଗୋଟେ ଦିଗରେ ମଧ୍ୟ ଗୋଟେ ଇଏ ପର୍ଟିକୁଲାର ଧର୍ମ ବା ପର୍ଟିକୁଲାର ବର୍ଗର ଲୋକମାନଙ୍କର ଯୋଉ ତାଙ୍କର ଯୋଉ ଖାଦ୍ୟର ରୁଚି, ତାକୁ ମଧ୍ୟ
ସେ ସମ୍ପର୍କରେ କିଛି ଲେଖାଯାଇ ନାହିଁ। ଆପଣ ଆପଣଙ୍କ ଖାଦ୍ୟର ରୁଚି ରଖନ୍ତୁ, ଆପଣ ନିଜ ଇଚ୍ଛାରେ ଖାଆନ୍ତୁ, କିନ୍ତୁ ଗାଈକୁ ଆପଣ ମାରିପାରିବେ ନାହିଁ। ଡିରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ ପଲିସିରେ କୁହାଯାଇଛି କାଉ ସ୍ଲଟରକୁ ଆପଣ ବନ୍ଦ କରନ୍ତୁ, ଗୋ ହତ୍ୟାକୁ ବନ୍ଦ କରନ୍ତୁ। ତ ଗାଈ କ୍ୟାବିନେଟ ସେୟା କରିବ, ଗାଈମାନଙ୍କର ସଂରକ୍ଷଣ କରିବ, ସୁରକ୍ଷା ଦେବ, ଏଥିରେ କ୍ଷତି କ'ଣ?
ଯଦି ଗାଈ ସୁରକ୍ଷା ଦେବାକୁ ଯାଇକି ଯଦି ଆପଣ ମଣିଷ ମାରିବାକୁ ଯିବେ, ଏଇଟା ଯଦି ଠିକ ବୋଲି ଆପଣ ପ୍ରତିପାଦିତ କରେଇବେ, ମୋର କିଛି କହିବାର ନାହିଁ।
ତ ଆପଣ କଣ କହୁଛନ୍ତି ଏ କ୍ୟାବିନେଟ ତିଆରି ହେଇଛି ମଣିଷମାନଙ୍କୁ ମାରିବା ପାଇଁ ଆଉ ଗାଈର ସଂରକ୍ଷଣ କରିବା ପାଇଁ?
ଗତ ବର୍ଷ ମାନଙ୍କର ଦେଖନ୍ତୁ ଆପଣ ସରୋଜ ଭାଇ ବା ମନୋରଞ୍ଜନ ବାବୁ, ଦେଖିବେ ଯଦି ଗାଈର ସୁରକ୍ଷା ପ୍ରଶ୍ନ ନେଇକି, ଗୋମାଂସ କଥାକୁ ନେଇକି କେତେ ଜଣ ଲୋକଙ୍କୁ ମରା ଯାଇଛି ଆପଣ ଜାଣିଛନ୍ତି ଆପଣ ଭାରତ ବର୍ଷରେ। ତାର ସଦ୍ୟତମ ଉଦାହରଣ ମଧ୍ୟ ବହୁତ ଅଛି ବର୍ତ୍ତମାନ ଆମ ସାମ୍ନାରେ। ମୋର କଥା ହଉଛି, ଗାଈକୁ ସୁରକ୍ଷା ଦେବାକୁ ଯାଇକି ଆପଣ କଣ ମଣିଷ ମାରିବେ?
ଓକେ ସରୋଜ ବାବୁ, ଲାଷ୍ଟ କମେଣ୍ଟ।
ଏଇଟା କଣ ସମ୍ବିଧାନ?
ଗାଈକୁ ରକ୍ଷା କରିବାକୁ ଯାଇ ଆପଣ କଣ ମଣିଷ ମାରିବେ କି?
ନାଇଁ, ପ୍ରଥମ କଥା ହେଲା ଗାଈକୁ ହତ୍ୟା କରିବାଟାକୁ ସମ୍ବିଧାନ ବାରଣ କରିଛି। ମୋର ବନ୍ଧୁ ସୁଦର୍ଶନ ବାବୁ ସେଥିରେ ଏଗ୍ରି ହଉନାହାନ୍ତି। ଦ୍ୱିତୀୟ କଥା, ସେ ଯୋଉ କହୁଛନ୍ତି ଯେ ଗାଈ କଥା କହିଲେ ଗୋଟେ ଧର୍ମୀୟ ଭାବନାର ଆସୁଛି, ପରିଚୟ ମିଳୁଛି, ସୁଦର୍ଶନ ବାବୁ ବୋଧହୁଏ ଭୁଲି ଯାଇଛନ୍ତି ଯେ ସୁପ୍ରିମକୋର୍ଟର ଗୋଟେ ହିୟରିଂ ଥିଲା, ଯୋଉଠି କୁହାଯାଇଥିଲା "Hinduism is not a religion, it's a way of life." ଅର୍ଥାତ୍ ହିନ୍ଦୁ ଏକ ଧର୍ମ ନୁହେଁ, ଏକ ଜୀବନ ଧାରଣର ଶୈଳୀ। ତେଣୁ ସେଇ ହିସାବରେ ହିନ୍ଦୁଇଜିମରେ ସବୁ ପ୍ରକାର ସେକୁଲାରିଜିମ ଅଛି। ଆଉ ଭାରତୀୟ ଜନତା ପାର୍ଟି ହଉଛି କଣ ସେକୁଲାରିଜିମର ପ୍ରବର୍ତ୍ତକ ଏବଂ ସେକୁଲାରିଜିମର ପ୍ରମୋଟ କରୁଥିବା ଦଳ। କିନ୍ତୁ
ସରୋଜ ବାବୁ, ମୋ ପାଖରେ ତ ସମୟ କମିଗଲାଣି, କିନ୍ତୁ ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ହିନ୍ଦୁ ଏକ ବିଚାରଧାରା ହେଇପାରେ, କିନ୍ତୁ କୌଣସି ବିଚାରଧାରା ବା ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମୀୟ ଗଣ୍ଡି ଭିତରେ ଏ ବିଚାରଧାରା ସୀମିତ ନୁହେଁ। ମୁଁ ଖାଲି ଆଉଥରେ କହିବା ପାଇଁ ଚାହିଁବି ଯେ ହିନ୍ଦୁ ଜଣେ ହିନ୍ଦୁ ହେଇପାରିବ ମନ୍ଦିରକୁ ଗଲେ, ମନ୍ଦିରକୁ ନ ଗଲେ, ମାଂସ ଖାଇଲେ ହିନ୍ଦୁ, ମାଂସ ନ ଖାଇଲେ ହିନ୍ଦୁ, ଠାକୁର ପୂଜା କଲେ ହିନ୍ଦୁ, ଠାକୁର ପୂଜା ନ କଲେ ହିନ୍ଦୁ। ତ ଯିଏ ଗାଈ ମାଂସ ଖାଇବ ବା ଗାଈ ମାଂସ ନ ଖାଇବ, ଯିଏ ଛେଳି ମାଂସ ଖାଇବ ବା ଛେଳି ମାଂସ ନ ଖାଇବ, ଏସବୁ କ୍ଷେତ୍ରରେ ହିନ୍ଦୁ ଧର୍ମ କାହାକୁ ବାରଣ କରିଛି କି? ଆମେ ପରା ଚାର୍ବାକଙ୍କ ଭଳି ଋଷିଙ୍କୁ ଆମ ଭିତରେ ସ୍ଥାନ ଦେଇଛୁ, ଯିଏ ଈଶ୍ୱର ବିଶ୍ୱାସ କରନ୍ତି ନାହିଁ। ତେଣୁ ହିନ୍ଦୁ ଧର୍ମ ତ କୌଣସି ଧର୍ମଗ୍ରନ୍ଥ ଭିତରେ ନାହିଁ, କୌଣସି ବାବା, ଋଷି, ମହର୍ଷିଙ୍କ ଭିତରେ ସୀମିତ ନାହିଁ, ଖାଇବା ନ ଖାଇବା ଭିତରେ ସୀମିତ ନାହିଁ। ଇଏ ତ ଏକ ବ୍ୟାପକ ଧର୍ମ। ଏ ଧର୍ମ ସବୁ ପ୍ରକାର ଉଦାରବାଦୀ ଚିନ୍ତାଧାରାକୁ ଆ ଭିତରେ ସ୍ଥାନ ଦିଏ। ତେଣୁ ଆପଣ କେମିତି କହିବେ ଯିଏ ଗାଈ ଖାଆନ୍ତି ସେମାନେ ହିନ୍ଦୁ ନୁହନ୍ତି, ନ ଖାଆନ୍ତି ହିନ୍ଦୁ ନୁହନ୍ତି? ଏଇ ଯେଉଁ କଥାକୁ ଆମେ ବ୍ୟାଖ୍ୟା କରୁଛେ ସରୋଜ ବାବୁ, ଯେ ନିର୍ଦ୍ଦିଷ୍ଟ ଖାଇବା ବା ନ ଖାଇବା ଉପରେ ହିନ୍ଦୁ ଧର୍ମର କୋଉ ବିଚାରଧାରା ପର୍ଯ୍ୟବସିତ, ଆପଣ ଟିକେ ବୁଝେଇ ଦିଅନ୍ତୁ।
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ସେଇ କଥା କହୁଛି ଯେ ହିନ୍ଦୁ ହଉଛି ଏକ ଉଦାରବାଦୀ ସଂସ୍କୃତି ଏବଂ
ତେଣୁ ଗାଈ ସହିତ ଆର ସମ୍ପର୍କ କୋଉଠି ରହିଲା?
ନାଇଁ, ଦେଖନ୍ତୁ, ସମ୍ବିଧାନର ପ୍ରଣେତା ଉଦାରବାଦୀ ସଂସ୍କୃତିର ପରିଚୟ ଦେଇଛନ୍ତି ସମ୍ବିଧାନ।
ତ ଆଜିର ଦିନରେ ମାଂସ ନ ଖାଉଥିବା, ମାଂସ ଖାଉଥିବା ସମସ୍ତେ ହିନ୍ଦୁ ଧର୍ମର, କାହାକୁ ବାରଣ କରାଯାଇନି ହିନ୍ଦୁ ଧର୍ମରେ। ଏ ହେଉଛି ଏତେ ଉଦାରବାଦୀ ଧର୍ମ।
ନିଶ୍ଚିତ ଭାବେ ମୁଁ ସେଇ କଥା କହୁଛି। ତେଣୁ ସେ ଯୋଉ ସମ୍ବିଧାନର ପ୍ରଣେତା ଯୋଉମାନେ ଉଦାରବାଦୀ ସଂସ୍କୃତିର ପରିଚୟ ଦେଇ ଯାଇଛନ୍ତି, ସେଇ ପ୍ରଣେତା ମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନଙ୍କର ସରକାର ଏଇ ଜିନିଷଟା କରିଛି। ଏଇଟା କଲା ବେଳକୁ କଂଗ୍ରେସ ଦଳ ଯୋଉମାନେ ସୋ କଲ୍ଡ ସୁଡୋ ସେକୁଲାରିଷ୍ଟ ସେଇ
ଓକେ, ବହୁତ ଧନ୍ୟବାଦ ସରୋଜ ବାବୁ।